ମା, ତମେ ସତକୁ ସତ ଭୂତ ଦେଖିଛ?
ହଁ, ଭୂତ ଦେଖିଛି।
କୋଉଠି କୋଉଠି ଦେଖିଛ ଭୂତ ଗପ, ସତ ଗପ କ'ଣ ସବୁ କହିଲ? ମାନେ ଗପ ତ ନୁହଁ, ମାନେ ସତ କଥା, ସତ ଷ୍ଟୋରି, କାହାଣୀ। ମା ଆଜି କହିବେ ତାଙ୍କ ଜୀବନରେ ସେ କେମିତି କେମିତି କୋଉଠି ସବୁ ଭୂତ ଦେଖିଛନ୍ତି। ଯେମିତି ଆଇ ମା କାହାଣୀ ଆଉ ମାଙ୍କ କାହାଣୀ ଆମକୁ ସବୁ ଶୁଣିବା ପାଇଁ ଭଲ ଲାଗେ, ସେମିତି ଆମେ ଆଜି ଶୁଣିବା ମା ତାଙ୍କ ଲାଇଫରେ କ'ଣ ଏକ୍ସପିରିଏନ୍ସ କରିଛନ୍ତି ଭୂତର। ମା, କୁହ।
ସେତେବେଳେ ତ କେଉଁଠି ପଡ଼ିଆ ନଥିଲା ଝାଡ଼ା ବସିବାକୁ। ଅଷାଢ଼ ଶ୍ରାବଣ ମାସ, ଅଷାଢ଼ ଶ୍ରାବଣ ମାସ, ସବୁଆଡ଼େ ପାଣି କାଦୁଅ, ଏମିତିକା ବି ଢଳେଇ ରାସ୍ତା ନଥିଲା। ଆଚ୍ଛା, ରାତି ହେଇଗଲେ ଯିବୁ ଝାଡ଼ା, ଜଣେ ଦୁଇ ଜଣ, ବହୁତ ନୁହଁ, ଜଣେ ଦୁଇ ଜଣ ଝାଡ଼ା ଯିବୁ, କେଉଁଠି ରାସ୍ତା କଡ଼ରେ ବସିବୁ। ରାତି ଘଡ଼ିଏ ଦୁଇ ଘଡ଼ି ହେଇଗଲା, ଝାଡ଼ା ଦୁଇ ଜଣ ଗଲୁ। ଆଉ ଝାଡ଼ା ବସିକିରି ଆସିଲୁ ଗାଡ଼ିଆକୁ। ଗାଡ଼ିଆକୁ ଆସିଲା ବେଳକୁ ଗାଡ଼ିଆ ତ ଫୁଲ, ଏଫାକ ପାହାଚକୁ ସେଫାକ ବଣ ଜଙ୍ଗଲ ସବୁ ପାଣି ଲାଗିଛି। ଗୋଟାଏ ବିଜୁଳି ଗଛ ବେଙ୍କାଏ ମୋଟରେ ଏମିତି ଶୋଇପଡ଼ିଛି ଗାଡ଼ିଆକୁ। ଆଚ୍ଛା, ସିଏ କ'ଣ କଲା, ଆମେ ଗାଡ଼ିଆକୁ ଗଲାବେଳକୁ ଡାହାଣ ପଟେ ଏ ଗଛ ବୁଛ ସବୁ ଗାଡ଼ିଆ ଦାଢ଼ରେ, ସାହାଡ଼ା ଗଛରୁ ଡେଇଁଲା ବାଉଁଶ ଗଛକୁ। ବାଉଁଶ ଗଛରୁ ଯେତେବେଳେ ଡେଇଁଲା, ଭାରି ଜହ୍ନ ପଡ଼ିଥାଏ, ଭାରି ଫର୍ଚା ଦେଉଥାଏ। ବାଉଁଶ ଗଛରୁ ଯେତେବେଳେ ଡେଇଁଲା ବିଜୁଳି ଗଛକୁ, ମୋ ସାଙ୍ଗରେ ଯିଏ ଯାଇଥିଲା ସିଏ ସେଇଠୁ କହିଲା, ହେ, କିଏ ଗୋଟେ ଡେଉଁଛି। ମୁଁ ତାକୁ, ମୋତେ ଡର ମାଇଲାଣି, କିନ୍ତୁ ମୁଁ ତାକୁ କହୁଛି ସାହସ କରିକି, ମୁଁ କହୁଛି, ହେ, ସେ ଓଧ ଗୁଡ଼ାକ ଡେଉଁଛନ୍ତି ମ। ଓଧ ଆଇଥିଲେ ତ ଡିମିରି ଫଳ ଖାଇବାକୁ, ଆଉ ଡିମିରି ଗଛ, ସାହାଡ଼ା ଗଛ, ମୋତେ ଭାରି ଡର ମାଇଲାଣି। ଆଚ୍ଛା, ସିଏ ଯେତେବେଳେ ଗଲା ଭାରି ବିଜୁଳି ଗଛ ପାଖକୁ, ଆମ ସାମ୍ନାରେ ଗାଡ଼ିଆ ସେପଟେ, ଏଇ ଗାଡ଼ିଆ ବା ଏଇ ଗାଡ଼ିଆ ସେପଟେ, ସେଇଠୁ ମୁଁ ତାକୁ କହିଲି ସାହସ କରିକି, ମୁଁ କହିଲି, ହରେ, ତୁ କିଏ ସେ, ତୁ କ'ଣ ଖାଲି ଏଠୁ ଡେଉଁଛୁ ସେଠିକି, ସେଠୁ ଡେଉଁଛୁ ସେଠିକି? ଯେମିତି ଏତିକି କହିଦେଇଛି, ସିଏ ସେଇଠୁ ଶବ୍ଦ ଦେଲା କେମିତିକା ଜାଣିଛ? ଏମିତିଆ ଶବ୍ଦ ହେଲା ଆଉ ସତେକି ସେ ପାଣି ଦେହରେ ଚାଲିକି ଚାଲି ଯାଉଛି ଆମ ପାଖକୁ। ପାଣି ଛାଡ଼ିଲୁ, ଆସିଲୁ। ମୋ ସାଙ୍ଗରେ ଯେଉଁ ଲୋକଟି ଯାଇଥିଲା, ସିଏ ସେଇଠୁ କହିଲା, କିଏ ଗୋଟାଏ ସେମିତି ହେଉଛି? ମୁଁ କହିଲି, ସେ ଓଧ ଗୁଡ଼ାକ ସେମିତି ହେଉଛନ୍ତି। କିନ୍ତୁ ସେ ଆଉ ଥରେ ଦୁଇଥର ସେମିତିଆ ଯଦି ଶବ୍ଦ ଦେଇଥାନ୍ତା, ମୁଁ ସେ ପାଣି ଦେହରେ ପଡ଼ିଯାଇଥାନ୍ତି। ମୁଁ ଖାଲି ସାହସ କରିକି ତାକୁ କହୁଥାଏ, ଏ ସେ ଓଧ ସେମିତିକା ହେଉଛନ୍ତି ବା। ଆସିଲୁ ରାସ୍ତାକୁ। ରାସ୍ତାକୁ ଆସିଲା ବେଳକୁ ଆମ ଦୁଆର ମୁହଁରେ, ଦାଣ୍ଡ ଦୁଆର ମୁହଁରେ ତ ଦୋକାନ। ଆଚ୍ଛା, ସେ ଦୋକାନ ପାଖରେ ଦୁଇ ଚାରି ଜଣ ପୁଅ ପିଲା ବଇଥିଲେ। ତାଙ୍କୁ ସେଇଠୁ କହିଲୁ ଯେ ଗୁଣା, ସିଏ ସେଇଠୁ ଗଲେ ଉଠିକିରି ଆଉ ଗାଡ଼ିଆ ତୁଠକୁ, ଆଉ ଏ ଯେଉଁଠି ଜାଳ ରହିଛି ୟାଙ୍କର ଡୁଡୁ ଘର, ସେଇଠୁ ଉଠିକିରି ଆସିଲେ। ଆଉ ଆଇଲା ବେଳକୁ କେହି ନାହାନ୍ତି, ଶବ୍ଦ ନାହିଁ ନା ଡେଇଁବା ନାହିଁ ନା କିଛି ନାହିଁ। ଏ ଲକ୍ଷ୍ମୀ ପୂଜା ହେଉଥିଲା ହାଟରେ, ସମସ୍ତେ ଗଲେ ଟିକେଟ୍ ସେଲ୍ ଯାତ୍ରା ସମସ୍ତେ। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା ହେଉଥିଲା ସେଠି, ଟିକେଟ୍ ସେଲ୍ ଯାତ୍ରା ହୁଏ। ଆଚ୍ଛା, ସମସ୍ତେ ଗଲେ ଯାତ୍ରା ଦେଖିବାକୁ। ମୁଁ ସେଇଠୁ ଗଲି ଯାତ୍ରା ଦେଖିବାକୁ।
ତମେ ଏକା ଯାଇଥିଲ?
ନାଇଁ, ଦୁଇ ଜଣ ଯାଇଥିଲୁ ଆମେ। ଦୁଇ ଜଣ ଗଲୁ ଯାତ୍ରା ଦେଖିବାକୁ। ଆଚ୍ଛା, ଯାତ୍ରାକୁ ଗଲାବେଳକୁ ସମସ୍ତେ ଟିକେଟ୍ କରିସାରିଲେଣି, ସେଠୁ ଆମେ ପଛରେ ଟିକେଟ୍ କରିକି ଯାତ୍ରା ଦେଖିଲୁ। ଆଚ୍ଛା, ଆସିଲେ ମୁଁ ଧାନ ଉସେଇବି, ସକାଳୁ ଏ ପିଠା କରିକି ମୁଢ଼ି ଫୁଢ଼ି ନେଇକି ଗାଁକୁ ଯିବି। ଆଚ୍ଛା, ଆଇଲା ବେଳକୁ ଆଗ ଆସିଲି ଆଉ ତାକୁ ସେଇଠୁ ଧରିଲି। ମୁଁ କହିଲି, ଆମର ଚାଲେ ଆଗରେ ପଳେଇବା, ଏତେ ଗୁଡ଼ାଏ ଲୋକ ଭିଡ଼ ହେଇଗଲେ ପଛକୁ ରହିଯିବା ଆଉ ରାତି ପାଇଯିବ, ତୁ ଆମର ଚାଲେ, ଆମର ଆଗରେ ପଳେଇବା। ଆଗରେ ଆସିକିରି ଉଠ ଦେଖେଇ ହେଲା ବେଳକୁ ଆମ ପଛରେ ଆଉ ଲୋକ କେହି ନାହାନ୍ତି। ସିଏ ଯିଏ ଆଉଥିଲେ ଅନ୍ୟ ଆଡ଼ର ଲୋକ ଅନ୍ୟ ଆଡ଼େ ସବୁ ଗଲେ, ଉର୍ଜଙ୍ଗ, ମହାନ୍ତି ସାହି, ଏମିତିକା ସବୁ କିଏ କୁଆଡ଼େ ଗଲେ। ଆମ ଭୂଦଳର ଆମ ପଛରେ ଆଉ ଲୋକ କେହି
ଏବେ ଯୋଉଟା ମୋ ଓମ୍ଫେଡ଼ ଥିଲା ସେଇଠି ତ ଓମ୍ଫେଡ଼?
ଆଚ୍ଛା, କେହି ନାହାନ୍ତି ଲୋକ। ସେଇଠୁ ଚାଙ୍ଗୁ ଚାଙ୍ଗୁଆ ଖାଲି ଲାଗିଲା, ଭାରି ଅନ୍ଧାରିଆ ହେଇଥାଏ, କେହି ନଥିଲେ ନା, ଗଛ ବୁଛ ଗଲାଣି, ଏଇଗୁଡ଼ାକ କେତେ ଅନ୍ଧାରିଆ ହେଇଥିଲା। ଆମ ବଣିଆ ଘରେ ବାଉଁଶ ବୁଦା ଥିଲା, ଏ ଗାଡ଼ିଆ କ'ଣ ମିଶ୍ର ଘର ହେଇଥିଲା। ଆଚ୍ଛା, ଆସିକି ତ ଯେତେବେଳେ ସେଇଠି ହେଇଗଲୁ, ସେ ତ ଖାଲି ବାଉଁଶ ପତ୍ର ଉଠେଇଲା ଆଉ ଖଡ଼ିକା ମୁଠାରେ। ଆଉ ସିଏ ଯିଏ ମୋ ସାଙ୍ଗରେ ଯାଇଥିଲା, ସିଏ ରଖ ରଖ ରଖ, ସିଏ ଖାଲି କହୁଥାଏ, କିଏ ଗୋଟେ ପତ୍ର ଗୋଟଉଛି ତା ଭିତରେ, ଜହ୍ନ କିନ୍ତୁ ପଡ଼ିଛି, ଦେଖା ତ ଯିବ ନାହିଁ ଆଉ ଅନ୍ଧାରିଆ, ଆଉ କିଏ ଗୋଟେ ତା ଭିତରେ ପତ୍ର ଗୋଟଉଛି। ମୁଁ କହିଲି, ନାଇଁ ବେ, ପତ୍ର କିଏ ଗୋଟେଇବ, ସେ ଓଧ ଗୁଡ଼ାକ କାମୁଡ଼ା କାମୁଡ଼ି ହେଉଛନ୍ତି ତ ସେଇ ପତ୍ର ଗୋଟେଇଲା ଦେଇକି ଶୁଭୁଛି। ତୁ ଆମର ଆସୁନୁ, ଆମ ଘର ପାଖ ହେଲାଣି, ପତ୍ର କିଏ ଗୋଟଉଛି? ଆଚ୍ଛା, ଇୟା କହିଲେ ସିନା, କିନ୍ତୁ ମୋତେ ଭାରି ଡର। ମୁଁ ତାକୁ ଯଦି କହିଦେବି ହଁ କିଏ ଗୋଟାଏ ଗୋଟଉଛି, ଦୁଇ ଜଣ ଯାକ ତ ଧରା ଫରା ହେଇଯିବୁ, ଆମ ପଛରେ ତ ଆଉ ଲୋକ କେହି ନାହାନ୍ତି, ଆମେ ଆଉ କ'ଣ କରିବୁ? ମୁଁ ତାକୁ ମିଛରେ ସାହସ କରିକି କହୁଥାଏ, କିନ୍ତୁ ମୋ ଛାତିରେ ପାଣି ନଉତି ନଦା ହେଇଥାଏ। ଆଚ୍ଛା, ଆସିଲୁ, ଏଇ ବାଟେ ବାଟ ଥିଲା, ଏଇ ଘର ହେଇଗଲା ନା ଆଉ, ଏଇ ବାଟେ ବାଟ ଥିଲା ଗାଡ଼ିଆକୁ। ସିଏ ସେଇଠୁ କହିଲା, ଚାଲୁନ ଗାଡ଼ିଆରେ ଗୋଡ଼ ହାତ ଧୋଇବା ଆଉ ଘରକୁ ଯିବା। ମୁଁ କହିଲି, ନାଇଁ ମ, ତୁ ଆସୁନୁ, ଆମର କୂଅ ମୂଳେ ଗୋଡ଼ ଧୋଇବା। କୂଅ ଥିଲା ତ ସେତେବେଳେ ପାଣି କଡ଼ା। ସେଇଠୁ ଘରକୁ ଗଲୁ। ଘରକୁ ଯାଇକି ସିଏ ତାର ଗୋଡ଼ ହାତ ଧୋଇଲା, ଶୋଇଲା। ମୁଁ ଗୋଡ଼ ହାତ ଧୋଇଲି କି ନ ଧୋଇଲି ମୋର ଆଉ ମନେ ନାହିଁ। ମୁଁ ସେଇଠୁ ଧାନ ଛାଣିକିରି ବସେଇଲି, ଆଉ ରାତି ତ ପାଇଲାଣି, ଧାନ ଛାଣିକିରି ବସେଇଲି ଆଉ।
ନା, ସେ ବାରିଆଡ଼େ ସେ ଯୋଉ କହୁଛନ୍ତି, ଏଇ ଯୋଉ ଆମର ବାରିଆଡ଼େ ସେ ଯୋଉ ଗଛ ମୂଳେ କଣ ଗୋଟେ ହେଇଥିଲା କହୁଥିଲା ମତେ।
ବାରିଆଡ଼ିକି ଗଲି ବାହାରକୁ, ବାହାରକୁ ଗଲି, ସେ କ'ଣ କଲା ନା ଅବଳି ବାଇରେ ତିନିଟା ତାଳି ମାଇଲା। ଯେମିତି ତିନିଟା ତାଳି ମାଇଲା, ମୁଁ ଆଉ ଚମିକି ନାହିଁ। ଏତିକି ବେଳ ଟାଇମ୍, ଆଉ ବାରିଆଡ଼େ ତ ସମସ୍ତଙ୍କର କାରବାର, କୁହ ସମସ୍ତଙ୍କର କାରବାର। ଆଚ୍ଛା, ତାଳି ମାଇଲା, ମୁଁ ସେଇଠୁ କ'ଣ କଲି, ଘରକୁ ଆସିଲି। ଆସିକିରି କହିଲି, ଶ୍ୱଶୁର ଥିଲେ ସେତେବେଳେ, ଆସିକିରି କହିଲି, ମୁଁ କହିଲି ବାରି ଅବଳି ନାଇଁ ନାଇଁ, କହିଲି କ'ଣ କି ଇଏ ମାଇଁ ଆସିଲେ, ପ୍ରଧାନ ଘର ମାଇଁ ଆସିଲେ, ଶ୍ୱଶୁର ଗୋଳଉଥିଲେ ଦହି, ସେ ଗୋଟେ ଏଡ଼ିକି ଟିକେ ଗିନା ଘିତିକିରି ଆସିଲେ, କହିଲେ ଭାଇ ଆଉ ୟା ଦେହରେ ଟିକେ ମହି ଦେବ, ମୁଁ ମହି ପକେଇବି। ମୁଁ କହିଲି ମାଇଁ, ମୁଁ ବାରିକି ଯାଇଥିଲି, ଆଉ ଅବଳି ବାଇରେ କିଏ ଗୋଟେ ତିନିଟା ତାଳି ମାଇଲା ଠୋ ଠୋ କିରି। ସେଇଠୁ ସିଏ ହସିଲେ, କହିଲେ ହେଁ, ଅବଳି ବାଇରେ ଇଏ ବେଳ ବୁଟାରେ କିଏ ତାଳି ମାରିବ? ମଝିଆ ଭାଇ ଆଇଛନ୍ତି ତ କଲିକତାରୁ, ସେଇ ଝାଡ଼ା ଯାଇଥିଲେ, ସେଇ ତାଳି ମାରିଥିଲେ। କିଏ? କେଦାର ବାପା। ଆଉ ମଝିଆ ଭାଇ ତ ଆଇଛନ୍ତି କଲିକତାରୁ, ସେଇ ଝାଡ଼ା ଯାଇଥିଲେ, ସେଇ ତାଳି ମାରିଥିଲେ। ମୁଁ କହିଲି କିଏ ଜାଣି, ତିନିଟା ତାଳି ତ ଶୁଭିଲା ଆଉ। ଆଚ୍ଛା, ୟା କୁହା କହି ହେଲୁ, ସିଏ ତାଙ୍କର ଗଲେ, ମୁଁ ମୋର ମୋ କାମ କଲି। ଉଗ୍ରସେନ ହେଇଥାଏ 6-7 ମାସର, 7 ମାସର ହେଇଥାଏ। ତାର ଦିନ ସକାଳୁ ମୁଁ କ'ଣ ଆଉ ବାରିରୁ ଘରକୁ ଆଇଛି କି? ବାରିଆଡ଼େ ଢିଙ୍କି ଚାଳିଆ ଥିଲା, ଗଲା ତ ଝାଡ଼ା ବାନ୍ତି ସେଇଠି ପଡ଼ିଲି। ସେଇଠୁ କେତେ କୁଆଡ଼ୁ କ'ଣ ଝଡ଼ା ଫୁଙ୍କା କରି କାଟ ପାଣି ଆଣିକି ଦେଲେ, ସେଇଠୁ ଯାଇକିରି ମୋ ଝାଡ଼ା ବାନ୍ତି ରହିଲା। ଏମିତିକା ଆଉ।
ଆଉ କେବେ ମାନେ ମୁହାଁମୁହିଁ ଦେଖିଛ?
ନାଇଁ, ମୁହାଁମୁହିଁ ମୁଁ କାହାକୁ ଦେଖିନି, ମିଛ କଥା କହିକି ରହିବି।
ଆକ୍ଚୁଆଲି ଯିଏ ଯାହା ଭାବିବ ସେଇଆ। କାରଣ ମୁଁ ଗୋଟେ କଥା କହୁଛି, ଆମେ କଣ୍ଢେଇର ମୋର ଆମେ କହିଲୁ ରାତିରେ ଆମେ 4ଟା ବେଳୁ ଧଉଡ଼ିବାକୁ ଯିବା, ରାତି 4ଟାରୁ ହେଲା। ଆମେ ସେଇଠୁ କ'ଣ କଲୁ, ଡେଲି ଧଉଡ଼ିବାକୁ ଗଲୁ। ଥରେ କ'ଣ କରୁଛୁ ଆମେ ରାତି ତଥାପି ଟିକେ ଜଲ୍ଦି ପଳେଇଛୁ, 3ଟା ନା 3:30 ହେଇଥିଲା। ଯାଇକି ଆମେ ଧଉଡ଼ି ଗଲା ବେଳକୁ ସେ ଯେଉଁ ଆମେ ଆଜି ଯେଉଁଠିକି ଯାଇଥିଲେ ଖଜୁରୀ ପଡ଼ିଆ ପାଖେ ଗୋଟେ ଓସ୍ତ ଗଛ ନାହିଁ, ସେଇଠି ଦୁଇଟା ମାଙ୍କଡ଼ କ'ଣ କଲେ ନା, ଦୁଇଟା ମାଙ୍କଡ଼ ସେଠୁ ଧୌଡ଼ା ଧୌଡ଼ି ହେଇକି ଓହ୍ଲେଇକି ଆଇଲେ। ଓହ୍ଲେଇକି ଆସିକି ସେ ରୋଡ଼ ଉପରେ ବସିଲେ। ସେଠୁ ଆମେ କହିଲେ ମାଙ୍କଡ଼ ଆସିକି ରୋଡ଼ ଉପରେ ବସିଲେ, ସେ ରୋଡ଼ କ୍ରସ୍ କରିଯାଉ, ଆମେ ଯିବା। ଆମେ ସେଠୁ ସେ ଆମେ ଟିକେ ୱେଟ୍ କଲୁ, ସେ ଯେମିତି ରୋଡ଼ କ୍ରସ୍ କରିଗଲେ, ବସିଲେ ଟିକେ, ତାପରେ ପଳେଇଲେ। ଆମେ ସେଠୁ ପୁଣି ଦୌଡ଼ିକି ଗଲୁ। ଦୌଡ଼ିକି ଯାଇକି ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିଲୁ, ଆମ ମନ୍ଦିର ପାଖରେ। ସେଇଠୁ ତାପରେ ଚିକୁ ନା କି କିଏ ମୋର ମନେ ନାହିଁ, ଆଉ କି ଅନିଲ ହେଇ ସେ ଇଏ ଘର ମୋର ଆଉ ମନେ ପଡ଼ୁନି। ସିଏ ତାପରେ ଆସିଲା, ଆସିକି ସିଏ ପହଞ୍ଚିଲା ବେଳକୁ ମନ୍ଦିର ପାଖରେ ଧଇଁ ହେଉଛି। ଆଉ କ'ଣ ହେଲା, କ'ଣ ହେଲା? ନା ଭାଇ, ବିଶ୍ୱାସ କରିବ ନାହିଁ ତମେ, ବାଟରେ ଗୋଟେ ବିରାଟ ବଡ଼ ସଇତାନ, ସିଏ ଗଛରୁ ଓହ୍ଲେଇକି ଆଇଲା, ଏଡ଼େ ବଡ଼ ତାର ଲାଙ୍ଗୁଡ଼ ଏମିତି ପୁରା ଲମ୍ବେଇକି ବସିଥିଲା। ତମେ ଆମର ପୁରା ଜୀବନ ଛାଡ଼ିଗଲା।
ଆମେ ଜୀବନ ବଞ୍ଚେଇକି ଆସିକି ପହଞ୍ଚିଛୁ, କଣ୍ଢେଇର ମୋର ନିଜ ମୁହଁକୁ ମୁହଁ ଅନା ଯାଉଛୁ। ଆଉ କହିଲେ ଆମେ ସେଇଆକୁ ମାଙ୍କଡ଼ ଭାବିକି ଆଇଲୁ, ମାଙ୍କଡ଼ ଓହ୍ଲେଇଲା, ଟିକେ ରହିଯିବା ପଳେଇବା, ସେ ତ ଉଡ଼ିଗଲେ, ଆମେ ଆଇଲୁ। ସିଏ ସେଇଆକୁ ସଇତାନ ଭାବିକି ଇଲୋ ବୋଉଲୋ, ବାଟରେ ସଇତାନ ଦେଖିଦେଲେ, ଆଜି ଆମ ଜୀବନ ଯାଇଥାନ୍ତା, କେମିତି ଆମେ ଜୀବନ ବଞ୍ଚେଇକି ଆଇଛୁ। ସେଇଆ ମୁଁ କହିଲି, ଯିଏ ଯୋଉ ରୂପରେ ଦେଖିବା ସେଇଆ। ଆମେ ସେଇଆକୁ ମାଙ୍କଡ଼ ଭାବିଲୁ, ନର୍ମାଲି ଗଲୁ, ସିଏ ସେଇଆକୁ ସଇତାନ ଭାବିକି ନିଜ ଜୀବନ ବଞ୍ଚେଇକି ଧରି ହେଇକି ଯାଇକି ସେଠି ପହଞ୍ଚିଛନ୍ତି। ମାନେ ଏଇଟା ତ ସତ କି ନାହିଁ ମୁଁ ଜାଣିନି, କିନ୍ତୁ ଆବୁ ନେଇ ମୋତେ କୁହନ୍ତି ଆଉ ମମି ବି କୁହେ। ମମି ବି ସେତେବେଳେ ଯେତେବେଳେ ବାହା ହେଇନଥିଲା, ଘରେ ଥିଲା ନା ମାମୁଁ ଘରେ। ମାମୁଁ କ'ଣ କରନ୍ତି, ନଈ ଆମର ଯୋଉ ଘରୁ ବାହାରିବ ତ ବନ୍ଧ ସେପଟେ ନଈ। ମାମୁଁ କ'ଣ କରନ୍ତି, ସବୁବେଳେ ଯାଆନ୍ତି ମାଛ ଧରିବା ପାଇଁ। ମାଛ ଧରିକି ସବୁବେଳେ ଯାଆନ୍ତି। ରାତିରେ କ'ଣ କରିବେ, ସନ୍ଧ୍ୟାବେଳୁ ସେ ବନିଶୀ ନେଇକି ଯିବେ, ଚାରି ପାଞ୍ଚଟା ବନିଶୀ, ତା ଦେହରେ ଗୋଟେ ମାଛ ଗୁନ୍ଥି ଦେବେ, ପକେଇ ଦେଇକି ପଳେଇ ଆସିବେ। ସକାଳୁ ଗଲାବେଳକୁ ସେଥିରେ ସେ ବଡ଼ ବଡ଼ ମାଛ ଲାଗିଥାନ୍ତି, ନେଇକି ଆସିବେ, ଯାହା ଝୋଳ ହେବ ଖାଇବେ। ଆଉ ସେଇଠୁ ଏଇଟା ହେଲା ସବୁଦିନର କଥା, ଥରେ ବି ନୁହଁ। ମାମୁଁ କ'ଣ କରିବେ, ସବୁଦିନ ଯିବେ ସନ୍ଧ୍ୟାବେଳେ, ମାଛ ଗୁନ୍ଥା ହେବ, ବନିଶୀରେ ପକା ହେବ। ସେଇଠୁ ଯେତେବେଳେ ସେ ସକାଳେ ଯିବେ ଆଣିବା ପାଇଁ, ସବୁବେଳେ ଦେଖିବେ ଗୋଟେ ତା ଭିତରୁ ଗୋଟେ ବନିଶୀ, ସବୁ ଦୁଇ ଚାରିଟା ବନିଶୀ ଏମିତି ବାହାରିକି ଥୁଆ ହେଇଥିବ, ତା ଦେହରେ ଆଉ ମାଛ ନଥିବ। ଆଉ ଗୋଟେ ଗୋଟେ ବନିଶୀ ଯାଇକି ସେ ଗୋଟେ ବାଉଁଶ ଗଛ ଯେଉଁ, ସେ ବାଉଁଶ ଗଛରେ ଯାଇକି ଲାଗିଥିବ, ତା ଦେହରେ ମାଛ ନଥିବ। ଥରେ ମାମୁଁ ଡିସାଇଡ଼୍ କଲେ, ମୁଁ ଯିବି ଦେଖିବି ମୋ ମାଛ ଗୁଡ଼ା ଚୋରି କିଏ କରୁଛି, କିଏ ନେଉଛି ହେଲା। ସେଇଠୁ ଯେତେବେଳେ ମାନେ ଅଳ୍ପ ଅଳ୍ପ ଅନ୍ଧାର ହେଇଥିଲା, ମାନେ ବହୁତ ସକାଳୁ ଯେମିତି 3ଟା 4ଟା ରାତିରୁ ମାମୁଁ ସେଇଠୁ ଗଲେ ଦେଖିବା ପାଇଁକି, ଦେଖିବା ମାଛ ଗୁଡ଼ା ନେଉଛି କିଏ। ସେଇଠୁ ସେ ଦେଖିଲେ, ଏଇଟା ସତ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମାମୁଁ ଦେଖନ୍ତି ସେ ବନିଶୀଟା ସେତିକି ଏମିତି ମାନେ ଉପଡ଼ା ହେଇକି ଥୁଆ ହେଇଯାଇଥିବ, ତାଦେହରେ ମାଛ ଲାଗିଥିବ, କିନ୍ତୁ ଅଟୋମେଟିକ୍ ବନିଶୀ କିଏ ଗୋଟେ ସେଠି ଘୋଷାଡ଼ିକି ନେଉଛି, ସୂତା ବାନ୍ଧିକି, ଯେମିତି ସୂତା ବାନ୍ଧିକି ଦୂରରେ ଘୋଷାଡ଼ନ୍ତିନି, ସେମିତି କିଏ ଗୋଟେ ସେଠି ଘୋଷାଡ଼ିକି ନେଉଛି। ଏମିତି ଘୋଷଡ଼ା ହେଇ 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 ସେ ବଣ ଭିତରକୁ ପଳେଇବ। ସେଠୁ କିଛି ସମୟ ପରେ ସେଥିରେ ଆଉ ମାଛ ନଥିବ। ଆଉ ଥରେ ଥରେ ସେ ସେମିତି ଘୋଷାଡ଼ି ହେଇ ସେ ବାଉଁଶ ଗଛରେ ଫସିଯିବ। ତାପରେ ସେ ମାଛ ତାପରେ କୁଆଡ଼େ ଗାୟବ ହେଇଯିବ। ତାପରେ ମାନେ ଅନ୍ଧାର, ଯେତେବେଳେ ବି ଅନ୍ଧାର ହେଇଛି ନା, ତମକୁ କ୍ଲିଅର ଦେଖାଯିବ ନାହିଁ ଯେ କିଏ ନେଉଛି, କ'ଣ ନେଉଛି। ଏମିତି ଟାଇପ୍ର ସବୁବେଳେ ମାଛ ବନିଶୀରେ ନଥିବ, ଗୋଟେ ଦୁଇଟା ବନିଶୀରେ ଯେଉଁଟା ମାଛ ଥିବ ତାକୁ ନେଇକି ଆସିବେ ମାମୁଁ। ଆଉ ବି କୁହନ୍ତି, ଆମ ନଈ କୂଳିଆ ସବୁ ବାହାରନ୍ତିନି ଭୂତ, କୁହନ୍ତି ଆମେ ସବୁ ଦେଖିଛୁ କିଏ ଧଳା ଶାଢ଼ୀ ପିନ୍ଧିକି ଠିଆ ହେବା, ଏଗୁଡ଼ା ସବୁ ନଈ କୂଳିଆ ତାଙ୍କର ସବୁ ଅଲଗା ଅଲଗା ସବୁ ଷ୍ଟୋରି ସେମାନେ ସବୁ ଦେଖିଛନ୍ତି।
ମାମୁଁ ଆଉ ମଉସା ସିଏ ପୁରା କହନ୍ତି, ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରକୁ ଯାଉ, ସେତେବେଳେ ଯୋଉ ମଉସା ଆଉ ମାମୁଁ ସିଏ ପୁରା କୁହନ୍ତି ସବୁ।
ସେ ଟାଇମରେ ସବୁ ସେ ଟାଇମରେ ସବୁ ଭୂତ ଦେଖୁଥିଲେ। ଏବେ ତ ଆଉ ଭୂତ ଦେଖୁନାହାନ୍ତି, ଗାଡ଼ି ମଟର ମୋବାଇଲ ଯୋଗୁ ଭୂତ ଆଉ ନାହାନ୍ତି, ରାଡିଏସନ ଯୋଗୁ, କିନ୍ତୁ ଆଗରୁ ଥିଲେ।
ଆମର ତ ଏଇ ଯେଉଁ କେନ୍ଦୁ ଗଛଟା ଅଛି ଏଇନା ବବୁଲି ଘର, ସେଇଠି ଥିଲା ଗୋଟାଏ କେନ୍ଦୁ ଗଛ। ଏପଟେ ନଥିଲା, ସେପଟେ ଗୋଟାଏ ଥିଲା ବରଗଛ। ସେ ବରଗଛ ମଝି ଦିହରେ କେମିତି ଗୋଟାଏ ତାଳ ଗଛ ଥିଲା। ଆଚ୍ଛା, ସେ ତାଳ ଗଛ ସେ ବରଗଛ କାହିଁକି ତା ମନକୁ ଉପୁଡ଼ି ପଡ଼ିଲା। ଏମିତି 4ଟା ବେଳିଆ ମେଘ ପବନ ହେଉଥାଏ ତ କାହିଁକି ତା ମନକୁ ଦୁଇଟା ଯାକ ଉପୁଡ଼ି ପଡ଼ିଲା। ଆଚ୍ଛା, ସଞ୍ଜ ଦିଆ ଟାଇମ୍ରେ ତ ଏଇଠୁ ଭାବକାନି ଛକ ଯାଏ କେହି ଯାଇପାରିବେନି ଆଉ।
କାଇଁ?
ସେ ତ ସେଇ ଗଛରେ ବସିଥିବ, ତା ନାଙ୍ଗୁଟା ତଳକୁ ଓହଳିଥିବ। ଆଉ ସାହସିକା, ହଁ, ସାହସିକା ଲୋକ ଯିଏ ଚାଲିଯିବ ନା ଆଉ ବେସାହସିକା ଲୋକ ଯିଏ ସେଠି ଯିବ କେମିତି?
ତା ଲାଙ୍ଗୁଡ଼ରେ ଯାଇ ଦୋଳି ଖେଳିବ।
ଆଚ୍ଛା, ଏଇଠୁ ଏଇ କେନ୍ଦୁ ଗଛ ଏଇ ପଟରୁ ଭାବକାଣ୍ଡି ଘର ପର୍ଯ୍ୟନ୍ତ ଅନ୍ଧାର।
ହଁ, ଆଗରୁ ବି ଟ୍ୟୁସନରୁ ବି ଆସିଲା ବେଳେ ଆମେ ଗୁରୁଦାଦାଙ୍କ ଫାର୍ମ ପାଖରେ ସବୁବେଳେ ଡରୁ ଯେ ଫାର୍ମ କେମିତି କ୍ରସ୍ କରିବୁ।
ସେଇଆ ବା, ମୁଁ ସେଇଆ କହୁଛି।
ଆସିବୁ ଆସିବୁ ସେ ବାଁ ପଟେ ବାଉଁଶ ବୁଦା, ଡାହାଣ ପଟେ ଫାର୍ମ।
ବଡ ଗୋଟେ ବାଉଁଶ ବୁଦା ଥିଲା।
ଆମେ ମାନେ ସେଇତିକି ବାଟ ଟ୍ୟୁସନରୁ ଆସିବୁ ମାନେ ସେଇତିକି ବାଟ ପୁରା ଆଖି ବୁଜିକି ଦୌଡ଼ିବୁ।
ମୁଁ ବି ସେଇ ଦୌଡେ ମାନେ ସେ ଛକରୁ ଅଗିଜଳା ସେପଟେ ଥିଲା ଇଏ ଛକଟା, ସେଠି ବି ତାଙ୍କର ଅଗିଜଳା ଏଠି ସେଇ ଛକରୁ ଆମ ଘର ପର୍ଯ୍ୟନ୍ତ, ମାନେ ଟ୍ୟୁସନ ସରିଲା ମାନେ ମୁଁ ସେଇ ପର୍ଯ୍ୟନ୍ତ ଆସିବି ଚାଲିକି, ସେଇଠୁ ପୁରା ଏକା ନିଶ୍ୱାସରେ ଦୌଡ଼ି ପୁରା ଆମ ଘର ପର୍ଯ୍ୟନ୍ତ, ତାପରେ ଘରେ ପହଞ୍ଚି।
ସେଥିରେ ଏବେ ଏଠି ବି ଗୋଟେ ବାହାରୁଛନ୍ତି।
ଏଇଠି କଣ କୋଉଠି ଘର ଥିଲା?
ସେଇଟା ବା କୁଆଡେ ମାନେ ସତ ଘଟଣା, ମାନେ ଯୋଉମାନେ ଗୁରୁଦାଦାଙ୍କ ଫାର୍ମ, ସେ ଫାର୍ମ ତ ବନ୍ଦ ହେଇଗଲା, ଯୋଉମାନେ ସବୁ ଭଡା ନେଇକି ତାଙ୍କର ଭଲ ଘର ଗୁରା ଅଛି ନା, ଯୋଉମାନେ ବି ସବୁ ଭଡା ନେଇକି ଆସନ୍ତି ରହିବା ପାଇଁ, ସିଏ ବି 2 ଦିନ 2 ଦିନ ରହିବେ, ତାପରେ ପଳେଇବେ।
ଘର ଶିଖେଇ ନା। ରହିପାରିବେନି।
ସେ ଏବେ ବି ଆସିଥିଲେ ଭଡା ନେଇକି ରହିବା ପାଇଁ, ମାନେ କହିଲେ କଣ ରାତି ହେଲା, କଣ ସେ ଆଜବେଷ୍ଟ ଉପରେ କଣ ଏମିତି ଧୁମ୍ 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 ଖାଲି ହେଲା ଯେ ଆଉ ରାତି ଯାକ ମତେ ଆଉ ନିଦ ହେଇନି। ଯୋଉମାନେ ସବୁ ରହିଥିଲେ, ରାତି ଯାକ ମତେ ନିଦ ହେଇନି, ମୁଁ ଆଉ ରହିପାରିବିନି। କେହି ବି ରହିଲେନି ଏପର୍ଯ୍ୟନ୍ତ ହେଲା। କାହିଁ ଘର ଗୁରା ଫାଙ୍କା ପଡ଼ିଛି, ଦି ତିନିଟା ଚାରିଟା ଘର ପୁରା ଫାଙ୍କା, କେହି ସେଠି ରହୁନାହାନ୍ତି।
ରଖ, ରଖ।
ଗୁରୁଦାଦା ବି ତାକୁ କାମରେ ଲଗାଉନାହାନ୍ତି, ଏମାନେ ବି କେହି ରହୁନାହାନ୍ତି କି ଭଡ଼ାରେ ବି କେହି ରହୁନାହାନ୍ତି, ଫାଙ୍କା ଘର ପଡ଼ିଛି। ସେମାନେ ଯେତେବେଳେ ଯିଏ ରହିବ ମାନେ ସେ ଗୋଟେ ରଖେଇଦେବନି, ଯାହା ହଉଛି ଧୁମଧାମ ଧୁମଧାମ କରିବ।
ଥରେ ଆମେ ଯୋଉ ମୁଁ 4ଟା ରାତିରୁ ଯାଏ ଇଏ ପାଇଁ, ଆମେ ସେତେବେଳେ ଫୁଲ ତୋଳିବାକୁ ଯାଏ। ସେଇଠୁ ମୁଁ ସବୁବେଳେ 4:30 5ଟା ରାତିରୁ ଯାଏ। ମୋତେ ଏତେ ମାନେ ଡର ଲାଗେନି ଛୋଟବେଳେ, କିନ୍ତୁ ଏବେ ମୋତେ ମାନେ ଡର ଲାଗୁଛି। କିନ୍ତୁ ସେତେବେଳେ ଏତେ ଡର ଲାଗେନି। ଯେତେବେଳେ ମୁଁ ଥରେ ସବୁବେଳେ ସେ 4:30ରୁ ଯାଏ, ୟାକୁ ଥରେ କହିଲି, ତୁ ଚାଲେ ମୋ ସହିତ ଚାଲେ ଯାଇକି।
ମୋର ସେଇଟା ବି ମନେ ଅଛି ସେଇଟା।
ମନେ ଅଛି ନା? ସେଇଠୁ ଥରେ ମୁଁ ବି ୟାକୁ ନେଇକି ଗଲି, କାରଣ ମୁଁ ସବୁବେଳେ ରାତିରୁ ଯାଏ, କିନ୍ତୁ ମୁଁ କେବେ ବି ମାନେ ଭୂତ ଫୂତ କେବେ ବି ଦେଖିନି। ମତେ କିନ୍ତୁ ମାନେ ଡର ଲାଗେ।
ଆରାମରେ ଶୋଇଥିବି ସକାଳୁ, ଇଏ ରାତି 4ଟାରୁ ଉଠୁ ଉଠୁ ଯିବା, ଉଠୁ ଯିବା, ମତେ ଭିଡି ଭିଡିକି ନେଇକି ଯାଏ। ମୁଁ ସେଦିନ ଯାଇଥିଲି, ପୁରା ନିଦ ବଳରେ ଯାଇଛି। ତାପରେ ତ
ତାପରେ ଆମେ ଆମର ଗାଁ ମୁଣ୍ଡରେ, ମାନେ ଗାଁ ମୁଣ୍ଡରେ ନୁହଁ, ଲାଷ୍ଟରେ ଗୋଟେ ମଶାଣି ଅଛି। ଆମେ ସେ ମଶାଣି ପାଖାପାଖି ଯାଉ ଫୁଲ ତୋଳିବା ପାଇଁ। ମାନେ ସେପଟେ ଅଛି ବ୍ରାହ୍ମଣ ସାହି ଅଛି। ତାପରେ ମୁଁ ସେଇ ବ୍ରାହ୍ମଣ ସାହି ଆଡ଼େ ଯାଏ ସେଠି ଫୁଲ ତୋଳିବା ପାଇଁ। ସେପଟେ ସବୁ ଫୁଲ ହୁଏ। ସେଇଟା ସେଇଠୁ ମଶାଣି ମାତ୍ର 100-200 ମିଟର ହବ ନା ମା? ବ୍ରାହ୍ମଣ ସାହି ଠାରୁ ପୁରା 100-200 ମିଟର ମାତ୍ର ହବ। ତ ସେଇପଟକୁ ଆମେ ଯାଉ, ଯାଇଛୁ ଫୁଲ ତୋଳିବାକୁ। ଇଏ ମୋ ସହିତ ଯାଇଛି। ମୁଁ ଆକ୍ଚୁଆଲି ଦେଖିଛି ଯେ ସେଠି ସବୁବେଳେ ଗୋଟେ ମାନେ ଛୋଟ ଛୋଟ ନଡ଼ିଆ ଗଛ ତାଙ୍କର ଲଗା ହେଇଥାଏ ବାରିରେ, ଆଉ ସେଠି ଏମିତି ଜରି ଗୁଡ଼ା ହେଇଥାଏ। ତ ମୁଁ ସବୁବେଳେ ଦେଖିଥାଏ। କିନ୍ତୁ ଇଏ ଯେଉଁଦିନ ଯାଇଥିଲା, ସେଦିନ ଦେଇ କହୁଛି, ଦେଇ, କିଏ ଗୋଟେ ଛିଡ଼ା ହେଇଛି, କିଏ ଗୋଟେ ଛିଡ଼ା ହେଇଛି ସେଠି। ଆଉ ଇଏ ସିଏ, ମୁଁ କହିଲି, ନା ସେଟା ବା ଗୁରା ହେଇଛି। ନା, ନାଇଁ ନାଇଁ ନାଇଁ, କିଏ ଗୋଟେ ଛିଡ଼ା ହେଇଛି। ମୁଁ ସେଇଠୁ ତାକୁ ଭିଡ଼ି ଭିଡ଼ିକି ନେଇକି ଗଲି। ମୁଁ କହିଲି, ଆ ଆ, ଦେଖିବୁ ଆ କିଏ ଛିଡ଼ା ହେଇଛି। ତାକୁ ସେ ଭିଡ଼ି ଭିଡ଼ି ନେଇକି ଗଲା ବେଳକୁ ସେଇଠି ପାଖରେ ଗୁରା ହେଇଥିଲା ଜରି। ମୁଁ କହିଲି, ଦେଖ, ଜରି ଗୁରା ହେଇଛି, ତତେ ଲାଗୁଛି କିଏ ଗୋଟେ ଛିଡ଼ା ହେଇଛି।
ସେ ଜରି ବି ଧଳା ଧଳା ଦେଖାଯାଉଛି। ମାନେ ମୁଁ ଯେ ଏକୁଟିଆ ହେଇଥାନ୍ତି, ହାତ ଚୋକ କରିଦେଇଥାନ୍ତି, ନା ନା, କିଏ ଗୋଟେ ଭୂତ ଭୂତ ଠିଆ ହେଇଛି।
ହଁ, କାରଣ
ଇଏ ଖାଲି ପାଖରେ ଥିଲା ବୋଲି ମୋ ସାହସ ହେଲା। ମତେ ଲାଗିଥାନ୍ତା କି ଗୋଟେ ଧଳା ଇଏ ପିନ୍ଧିକି ଠିଆ ହେଇଛି।
ହଁ, ଆଉ ବି ଯେଉଁମାନେ ଖାଲି ବି ସେୟା ନୁହଁ, ତମେ ଯଦି ଫୁଲ ତୋଳିବାକୁ ଯାଉଥିବ, ସେଇ ଟାଇମ୍ରେ ଯେଉଁମାନେ ଫୁଲ ତୋଳୁଥିବେ, ସିଏ କେଉଁ ଶାଢ଼ୀ ପିନ୍ଧିଥିବେ, ଇଏ ପିନ୍ଧିଥିବେ, ତମେ ଦୂରରୁ ଦେଖିବ, ତମେ କହିବ କିଏ ଗୋଟେ ଛିଡ଼ା ହେଇଛି। ସିଏ କିନ୍ତୁ ଠିଆ ହେଇକି ଏମିତି ଧୀରେ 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 ଫୁଲ ତୋଳୁଥିବେ। ତମେ କହିଲେ ଏ ଚାହିଁବେ ଧୀରେ କିନା, ତମକୁ ଲାଗିବ କିଏ ଗୋଟେ ମୋତେ ଚାହିଁଲା। ଆଉ ଯଦି ତମେ ସେଠି ଡରିଗଲ ମାନେ ଦୌଡ଼ିବ ପକେଇକି। ତେଣୁ ମୋତେ ଏତେ ଛୋଟବେଳେ ଡର ଲାଗେନି, କିନ୍ତୁ ଏବେ ଧୀରେ ଧୀରେ ମାନେ ବଡ଼ ହେଲା ପରେ ଡରଟା ମୋର ମାନେ ବଢ଼ିଛି। ସେତେବେଳେ ମୋର ଡର ନଥିଲା। ଏବେ ମୋତେ ଯଦି କହିବ ଯେ 4ଟା ରାତିରୁ କୁଆଡ଼େ ଗୋଟେ ଯା ବୁଲିକି ଆସିବ, ମୁଁ ଯାଇପାରିବିନି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ମାନେ ଭୂତିଆ ଗପ ଦରକାର, ଯେଉଁଟାକ ରିଏଲ୍ ଲାଇଫ୍ରେ ଘଟିଛି, ଆଉ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯଦି ଆପଣ କହିବେ, କମେଣ୍ଟରେ ଲେଖିବେ, ତାହେଲେ ଆମେ ଏଇଭଳିଆ ଆଉ ଅନ୍ୟ ଲୋକମାନଙ୍କର ମଧ୍ୟ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଯେଉଁମାନେ ତାଙ୍କର ଅଙ୍ଗେ ଲିଭା କଥା କହିବେ, ଆଉ ଆପଣଙ୍କୁ ଶୁଣିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ଆଉ ଆପଣ ନୂଆ ନୂଆ କଥା ମଧ୍ୟ ଜାଣିବାକୁ ପାଇବେ। ଆଉ ଏଇଟା ହେଉଛି ରିଏଲ୍ ଷ୍ଟୋରିର ପାର୍ଟ 1, ଆଉ ପାର୍ଟ 2 ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତେଣୁକରି ଆପଣ ପାର୍ଟ 2 ମଧ୍ୟ ଦେଖିବେ, ସେଥିରେ ବି ବହୁତ ଇଣ୍ଟରେଷ୍ଟିଂ ମାନେ ଜିନିଷ ଅଛି, ତ ଆପଣ ଜାଣିବାକୁ ପାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଶ୍ରୀକୃଷ୍ଣ।